ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନର ୧୪ଟି ମେସେଞ୍ଜର ଆପ୍କୁ ବ୍ୟାନ୍ କରାଯାଇଛି। ଏହା ଡିଜିଟାଲ ଷ୍ଟ୍ରାଇକ୍ ଟେରରର ଆପ୍ରେ ହୋଇଛି, କାରଣ ଏହି ଆପ୍ ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ଥିବା ସମର୍ଥକ ଓ ଅଣ୍ଡରଗ୍ରାଉଣ୍ଡ ୱାର୍କର୍ସକୁ କୋଡେଡ୍ ମେସେଜ ପଠାଉଥିବା ଜଣାପଡ଼ିଛି ଏବଂ ଏହାକୁ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ କରାଯାଇଛି। ସୂଚନା ଅନୁଯାୟୀ, 2020 ଜୁନ୍ ପରଠାରୁ ଭାରତରେ ପ୍ରାୟ 200 ଚାଇନିଜ୍ ଆପ୍ ବ୍ୟାନ୍ ହୋଇସାରିଛି। କିନ୍ତୁ ଏବେ ପାକିସ୍ତାନରୁ ଅପରେଟ୍ କରାଯାଉଥିବା କେତେକ ସୋସିଆଲ ମିଡିଆର ଆପ୍କୁ ବ୍ୟାନ୍ କରାଯାଇଛି। ଯେଉଁ ଆପ୍ଗୁଡ଼ିକ ଅନେକ ଲୋକଙ୍କର ଖୁବ୍ ପସନ୍ଦ ଥିଲା, ତାହା ଏବେ ବନ୍ଦ ହୋଇଗଲା। Bureau report, Odisha Bhaskar.